ଏବଂ ସ୍ୱାଗତ କରିବି ଆମର ଭକ୍ତା ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ପରମ ପାବନ କ୍ଷେତ୍ରକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ନିରୁପମା ପଟ୍ଟନାୟକ। ଆମର ହେଉଛି ହିଞ୍ଜିଳିକାଟୁ।
ହିଞ୍ଜିଳିକାଟରୁ ଆସିଛନ୍ତି। ପ୍ରଭୁଙ୍କ ଦର୍ଶନ କରିବାକୁ କ୍ଷେତ୍ରକୁ ମାସରେ ଆସନ୍ତି ନା ଏମିତି ସମୟ ମିଳିଲେ?
ନାଇଁ, ମୁଁ ପ୍ରାୟ 12-13 ବର୍ଷ ହେଲା ଏଇଠି ରହିଗଲିଣି। ଏବେ ମାସେ ହେଲା ଗାଁକୁ ପଳେଇଥିଲି, ସେଥିପାଇଁ ମନ ବହୁତ ବ୍ୟାକୁଳ ହେଲା। ଆସିଲିଣି ମାସେ, ପ୍ରାୟ ମାସେ ହେଲା, ଦେଢ଼ ମାସ ତଳୁ ଆସିଲିଣି। କିନ୍ତୁ ସବୁ ଲୋକ ଭାଇ ଭଉଣୀମାନେ ସବୁ କହୁଛନ୍ତି, ତାଙ୍କୁ ଦେଖିକିରି ମୁଁ ଟିକେ ହେଳା କରି ରହିଯାଉଛି ଆଉ ଏପଟେ ଆସିପାରୁନି। ବହୁତ ମୋର ଇଚ୍ଛା ଦେଖିବା ପାଇଁ, କହିବା ପାଇଁ। ଆଉ ମୋର ସାଙ୍ଗସାଥି ପିଲାମାନେ ମୋତେ ଅପେକ୍ଷା କରି ରହିଛନ୍ତି, ବୋଉ ତମେ ଯାଉନ, ସେ କହୁଛି ଭଉଣୀ ତମେ ଯାଉନ। ମୁଁ କହିଲି ଲୋକମାନେ ତ କହୁଛନ୍ତି, ଆଉ ମୁଁ ତ ଏଇଠି ଅଛି, ଆଉ କ'ଣ କହିବି, ମୁଁ ତ କାଳିଆଙ୍କର ସବୁ ଦେଖୁଛି। ଆଉ
ବଡ଼ ସୌଭାଗ୍ୟ ଆପଣଙ୍କର, ମହାପ୍ରଭୁଙ୍କ ପାଖରେ ଏତେ ଆପଣଙ୍କର ଭକ୍ତିଭାବ ରହିଛି, ଶ୍ରୀକ୍ଷେତ୍ରରେ ରହିଯିବା ପାଇଁ ଆପଣ ସ୍ଥିର କଲେ ଏବଂ ଶ୍ରୀକ୍ଷେତ୍ରରେ ରହିଯାଉଛନ୍ତି।
ଆଜି
କାହିଁକି ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କର ନିତ୍ୟ ଦର୍ଶନରେ କ'ଣ ଆପଣ ପ୍ରାପ୍ତି ହେଲେ, ଅନୁଭବ କଲେ, ଯଦ୍ୱାରା ହିଞ୍ଜିଳିକାଟକୁ ଛାଡ଼ି ଶ୍ରୀକ୍ଷେତ୍ରରେ ଆପଣ ବାସ କରୁଛନ୍ତି?
2009 ନଭେମ୍ବର ମାସ 26 ତାରିଖ ଦିନ ମୋର ପୁଅ ଗୋଟେ 25 ବର୍ଷର ପୁଅ ବ୍ୟାଙ୍କ ମ୍ୟାନେଜର ଥିଲା, ସିଏ ସେଇଠି ସରିଗଲା, ତାକୁ ବାଡ଼େଇ ମାରିଦେଲେ। ସେଦିନରୁ ସବୁ ଛାଡ଼ି ମୁଁ କାଳିଆ ପାଖରେ ରହିଛି। ମୋର ଆହୁରି ଗୋଟେ ଅଛି ପୁଅ ଅଛି, ଆହୁରି 3ଟା ଝିଅ ଅଛନ୍ତି, ସମସ୍ତେ କାନ୍ଦୁଛନ୍ତି। କିନ୍ତୁ ମୁଁ 2009 10 ଡିସେମ୍ବର ମାସ 28 ତାରିଖ ଦିନ ଆସିଲି ଏଠାକୁ। ଆସିକିରି ନିର୍ଦ୍ଧାରିତ କଲି, ପୁଅକୁ ଫୋନ୍ କରିଦେଲି, ବଡ଼ ପୁଅକୁ, ବାପା ତୁ ଜିନିଷପତ୍ର ଟିକେ ଆଣିଦେ। ସିଏ ଜାନୁଆରୀ 10, ଜାନୁଆରୀ 1ରେ ସବୁ ଜିନିଷପତ୍ର ଟିକେ ଟିକେ ଧରି ଆସିଲା। ମୁଁ ବଡ଼ ଦାଣ୍ଡରେ ଅପେକ୍ଷା କରି ମୋ ପୁଅକୁ ରହିଥିଲି। ପୁଅକୁ ଦେଖିକିରି ଜିନିଷପତ୍ର ଧରିକିରି ଏଠି ଗଲା, ରହିଛି ତ ରହିଛି। ପୁଅ ବି କାନ୍ଦୁଛି, ବୋଉ ଆସ ହରି। ହଉରେ ବାପା, ମୁଁ ତୋ ବାପା ମା, ଆମେ ଜଗନ୍ନାଥ ଦର୍ଶନ କରିବୁ ବୋଲି ରହିଛୁ, ତୀର୍ଥ କରୁଛୁ। ପୁଅ ସବୁବେଳେ ମନରେ ଦୁଃଖ କାନ୍ଦୁଛି, ବୋଉ ଅକ୍ଷୟ ପଳେଇଲା, ତୁ ମୋତେ ଛାଡ଼ି ଦେଇ ପଳେଇଲୁ ବୋଲି କହୁଛି। ମୁଁ ନାଇଁ ବାପା, ବଡ଼ ପୁଅ ନା ଅମିୟ, ସାନ ପୁଅ ନା ଅକ୍ଷୟ। କିନ୍ତୁ 13 ବର୍ଷ ହେଲା ମୁଁ ପାଗଳ ବାୟାଣୀ ପରି ବୁଲୁଥିଲି। ଆଜି ଆସି ଏଇଠି ଜଗନ୍ନାଥକୁ ଡାକିକିରି ଏକା ରହିଛି ରେ ବାପା, ମୁଁ ଘରେ ଥିଲେ କ'ଣ ହେଇଥାନ୍ତି, ତୁ ତ ଜାଣିଲୁ। ସେଥିପାଇଁ ମୁଁ ଜଗନ୍ନାଥକୁ ଧ୍ୟାନ କରି ଭଲରେ ଆମେ ଦୁଇ ଜଣ ଯାକ ଭଲରେ ଅଛୁ। ମୋ ପୁଅ ବୋହୂ ମଧ୍ୟ ଘରେ ଭଲରେ ଅଛନ୍ତି। ମୁଁ ଖାଲି ଜଗନ୍ନାଥକୁ ଡାକୁଛି, ସମସ୍ତଙ୍କ ଦୟା କର, ସମସ୍ତଙ୍କୁ ମୋର ଭଲ କରି ରଖିଥ, ପରିବାର ସଂସାର ସମସ୍ତଙ୍କୁ। ଆଉ ସବୁ ଭାଇ ଭଉଣୀମାନେ ଆସନ୍ତୁ, ଆମ ଜଗନ୍ନାଥକୁ ଦର୍ଶନ କରନ୍ତୁ, ମୁଁ ସେତିକି ଏକା ଡାକୁଛି।
ମହାପ୍ରଭୁଙ୍କୁ ଯେତେବେଳେ ବଡ଼ ବିପଦଟିଏ ପଇଲା, ଆପଣଙ୍କର ପୁତ୍ରକୁ ହରେଇଛନ୍ତି, ତେଣୁ ପୁତ୍ରର ଦୁଃଖଦରେ ଭାଙ୍ଗି ପଡ଼ି ମହାପ୍ରଭୁଙ୍କୁ ଆପଣାର କରି ବନ୍ଧୁତ୍ୱର ଭାବ ସୃଷ୍ଟି କରି ଆଜି ଶ୍ରୀକ୍ଷେତ୍ରରେ ବାସ କରିବାକୁ ଯେଉଁ ସ୍ଥିର କଲେ, ସେ ଦୁଃଖ କ'ଣ ଭୁଲେଇ ଦେଲେ ମହାପ୍ରଭୁ ଜଗନ୍ନାଥ?
ପ୍ରଭୁ ଟିକେ ଟିକେ ଭୁଲଉଛନ୍ତି। ତାଙ୍କୁ ଦେଖିକିରି ପୁଅ କରିଦେଲି ଜଗନ୍ନାଥଙ୍କୁ। ପୁଅ ଯେମିତି ଦିଶୁଥିଲା, ପୁଅ ତାଙ୍କ ଆଖିରେ, ତାଙ୍କେ ମୋ ପୁଅ ଜଗନ୍ନାଥ ପୁଅ ବୋଲି ଭାବିକିରି ଏକା ମନକୁ ମନ ବୁଝେଇକିରି ଏକା ରହିଛି। ଆଉ କିନ୍ତୁ ଘରକୁ ଗଲେ ଦୁଃଖ ଲାଗୁଛି, ମନ୍ଦିର ପଳେଇ ଆସିଲେ ମୋତେ କିଛି ଦୁଃଖ ଲାଗୁନି, ସବୁ ମୁଁ ଭୁଲି ଯାଉଛି। ଏ ସେମିତିକା ଜିନିଷ ଭୁଲି ପାରିନି, କିନ୍ତୁ କାଳିଆ ଠାକୁରକୁ ଦେଖିକିରି ମୁଁ ଆଜିକି 13 ବର୍ଷ ହେଇଗଲା ଭୁଲି ଦେଇଛି। ଯେମିତି ପୁଅ ଭୁଲି ପାରିନଥାନ୍ତି, କାଳିଆ ଏକା ମୋତେ ଭୁଲେଇକି ରଖିଛନ୍ତି, ନହେଲେ ପାଗଳି ବାୟାଣୀ ପରି ମୁଁ ବୁଲୁଥିଲି। କାଳିଆଙ୍କ ଦୟାରୁ ମୁଁ ଆଜି ଏଇଠି ଭଲରେ ଅଛି। ଆଉ କ'ଣ କହିବି, ଜଗନ୍ନାଥଙ୍କର ଡୋରି, ଜଗନ୍ନାଥଙ୍କର ଭାବ, ଜଗନ୍ନାଥଙ୍କୁ ଡାକି ଡାକି ଦିନ କାଟି ଯାଉଛି। ସେ କେମିତି ମୋତେ ଏଠିରୁ ଉଦ୍ଧାର କରିଦେବେ, ମୁଁ ସେତିକି ଏକା ଡାକୁଛି, ଆଉ କିଛି ମାଗୁନି। ଭଗବାନ ହେ ଜଗନ୍ନାଥ, ତୁମେ ଏକା ସମସ୍ତଙ୍କର ସାହା, ମୋର ବି ସାହା। ଆଉ କାହାକୁ କହିବି ଦୁଃଖ, ସବୁ ଦୁଃଖ ତାଙ୍କୁ ଆଗରେ ଏକା କହୁଛି। ତେଣୁକରି ମୁଁ ଆଜି ଆସିଛି। ଆମର ଭାଇ ଭଉଣୀ ପିଲାମାନେ ସବୁ ଅପେକ୍ଷା କରି ରହିଛନ୍ତି ଦେଖିବା ପାଇଁ, କହିବା ପାଇଁ। କୁହନ୍ତୁ, ଆସନ୍ତୁ, ଏମିତି ସମସ୍ତଙ୍କର ଦୁଃଖ କାଳିଆ ଠାକୁର ବୁଝିକିରି ଦୁଃଖ ହରେଇ ଦିଅନ୍ତୁ। ଆଉ କିଛି
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଯେଉଁ ନିବେଦନ ଆପଣଙ୍କର ପ୍ରାର୍ଥନା ରହିଛି, ଭକ୍ତିଭାବ ରହିଛି, ସେ ଭକ୍ତିରେ ମହାପ୍ରଭୁ କୃପା ହିଁ କରିବେ। ଯେହେତୁ ମହାପ୍ରଭୁ ଆପଣଙ୍କୁ ଆଣିଛନ୍ତି ଶ୍ରୀକ୍ଷେତ୍ରକୁ, ରଖିବାର ଦାୟିତ୍ୱ ତାଙ୍କର ଏବଂ ଆନନ୍ଦ ଦେବାର, ଦୁଃଖ ହଟେଇବାର ଦାୟିତ୍ୱ ତାଙ୍କର। ତେଣୁ ଆପଣଙ୍କୁ ଧନ୍ୟବାଦ ଦେଇ ଜୟ ଜଗନ୍ନାଥ ଟିଭିରୁ ଗୋଟିଏ ପୁସ୍ତକ ପ୍ରଦାନ କରି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ହିଁ ମହାପ୍ରଭୁଙ୍କ ପାଖକୁ ଆସିବାକୁ ଚାହିଁଥାଏ ଦର୍ଶନ କରି ପୁଣି ଥରେ ଫେରିଯିବା ପାଇଁ। କେଉଁ ଭକ୍ତ ମହାପ୍ରଭୁଙ୍କ ପାଖରେ ରହିଯିବା ପାଇଁ ସ୍ଥିର କରିଥାଏ? କାରଣ ଯେତେବେଳେ ଦୁଃଖ ଆସେ, କୌଣସି ପ୍ରକାର ଚିନ୍ତା ଆସେ, ସେ ଚିନ୍ତା ଦୁଃଖକୁ ଦୂର କରିବା ପାଇଁ ଏକମାତ୍ର ଭରସା, ଏକମାତ୍ର ବିଗ୍ରହ, ଏକମାତ୍ର ସ୍ୱରୂପ ହେଉଛନ୍ତି ମହାପ୍ରଭୁ। ତାଙ୍କ ସମ୍ମୁଖକୁ ଆସିଲେ ଭକ୍ତ ନିଜର ଦୁଃଖଦ ସତ୍ତାରୁ ହରେଇ ଦେଇ ପ୍ରଭୁଙ୍କ ସତ୍ତାରେ ରହିଥାଏ, ଯାହା ଭକ୍ତା ଅନୁଭବ କରୁଥିଲେ। ଏପରିକି ନିଜର ପୁତ୍ର ଯେଉଁ ତାର ଦୁଃଖରେ ସେ ଭାଙ୍ଗି ପଡ଼ିଥିଲେ, ମହାପ୍ରଭୁ ତାଙ୍କୁ ବଞ୍ଚେଇଛନ୍ତି, ଏହା ମଧ୍ୟ ସ୍ୱୀକାର କରିଛନ୍ତି। ପ୍ରକୃତରେ ଯେଡ଼େ ବଡ଼ ବିଷାଦଗ୍ରସ୍ତ ଅଶାନ୍ତ ମନ ଆସିଲେ ଶ୍ରୀମନ୍ଦିରର ସ୍ପର୍ଶ, ଶ୍ରୀକ୍ଷେତ୍ରର ସ୍ପର୍ଶରେ ନିଶ୍ଚିତ ଶାନ୍ତି, ଆନନ୍ଦ ଏବଂ ନିଜର ସ୍ଥିରତାକୁ ସେ ଆସିଥାଏ। ଏ କ୍ଷେତ୍ର ମଧ୍ୟ ଅନେକ ଭକ୍ତମାନଙ୍କୁ ପ୍ରମାଣିତ କରିଛି। ଯେମିତି ଏ ଭକ୍ତା କହୁଥିଲେ, ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ କିଭଳି ଭାବରେ ସେ ନିଜର ଆପଣାର କରିଛନ୍ତି, ଏ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମରେ ଆମେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ରାଜେନ୍ଦ୍ର ପ୍ରସାଦ ସାହୁ, କଖଡ଼ି ଧବଳେଶ୍ୱରରୁ ଆସିছে।
ବାବାଙ୍କ ପୀଠ ଧବଳେଶ୍ୱର ନାଁକୁ ଧରିଲା ମାନେ ସମସ୍ତେ ଭକ୍ତିର ଭାବ ସୃଷ୍ଟି ହେଇଥାଏ। ଆଜି କେମିତି ଚିନ୍ତା କଲେ ଯେ ଜଗାକୁ ଟିକେ ଦର୍ଶନ କରିବା?
ଆଜ୍ଞା, ଏ ତ ପ୍ରଭୁଙ୍କର ଲୀଳା। ପ୍ରଭୁ ସବୁବେଳେ ଯେତିକି ହଉ ମୋତେ ମାସକୁ 10 ଥର ହଉ ବରଂ ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁଙ୍କୁ ଦର୍ଶନ କରିକି ଯାଏ। ଆଜି ହଠାତ୍ ପ୍ରଭୁଙ୍କର ଲୀଳା ହେଲା, ମୁଁ ଘରେ ବସିଥିଲୁ, ଭଉଣୀ ଭିଣେଇ କହିଲେ ପୁଅ ଯିବା ଜଗନ୍ନାଥ ଦର୍ଶନ କରିବାକୁ ପୁରୀ, ତେଣୁକରି ପଳେଇ ଆସିଲୁ ପୁରୀ ପ୍ରଭୁଙ୍କୁ ଦର୍ଶନ ପାଇଁ। ଆଉ
ପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ମାନସ ପଟରେ ଚିନ୍ତା କରନ୍ତି, ସେତେବେଳେ ମହାପ୍ରଭୁ ହିଁ ସେଇ ଚିନ୍ତା ଭକ୍ତ ମନରେ, ହୃଦୟ ଭିତରେ, ଇଚ୍ଛା ଭିତରେ ପ୍ରବେଶ କରାନ୍ତି ବୋଲି ଏ ଅନୁଭବ ଆପଣଙ୍କର ଅଛି? ମହାପ୍ରଭୁଙ୍କ ବିନା ଅନୁମତିରେ କିଏ ଆସନ୍ତି?
ନାଇଁ ଆଜ୍ଞା, ପ୍ରଭୁଙ୍କର ବିନା ଅନୁମତିରେ କେହି ଆସନ୍ତିନି। ପ୍ରଭୁଙ୍କ ଅନୁମତିରେ ସମସ୍ତେ ଆସନ୍ତି। ଡୋରି ତ ସିଏ ଲଗେଇ ଦିଅନ୍ତି, ପ୍ରଭୁ ଆସିବା ପାଇଁ ପ୍ରଭୁ ନିଜେ ଡୋରି ଲଗେଇ ଦିଅନ୍ତି।
କେତେ ଥର ଆସିଛନ୍ତି କ୍ଷେତ୍ରକୁ?
ବହୁତ ଥର ଆଜ୍ଞା ଆସେ। ସେ ପ୍ରଭୁଙ୍କର ଇଚ୍ଛା। ମୁଁ ଏମିତି ଆସୁଥାଏ, ପ୍ରଭୁଙ୍କୁ କହୁଥାଏ, ପ୍ରଭୁ ମୁଁ ମୋର କିଛି ଦରକାର ନାହିଁ, ମୁଁ ଆସୁଥିବି ତମକୁ ଟିକେ ଦର୍ଶନ କରିକି ଯାଉଥିବି, ଏତିକି ମୋର କାମ।
କିଛି ମାଗିବାର ନାହିଁ, କିଛି ଦେଖିବାର ନାହିଁ, କେବଳ ଦର୍ଶନ ହିଁ ଆପଣଙ୍କର ଏକମାତ୍ର ଲକ୍ଷ୍ୟ। ପ୍ରତ୍ୟେକ ଭକ୍ତ ଦର୍ଶନକୁ ପ୍ରାଧାନ୍ୟ ଦେଇଥାନ୍ତି। ଆପଣ ଯେତେବେଳେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, କୋଉ ସ୍ୱରୂପରେ କରନ୍ତି?
ପ୍ରଭୁଙ୍କୁ ତ ଭକ୍ତର ଭଗବାନ ସିଏ, ଯିଏ ଯେମିତି ଆଜ୍ଞା ପ୍ରଭୁଙ୍କୁ ଡାକିବ ସିଏ ସେମିତି ପ୍ରଭୁଙ୍କୁ ପାଇବ।
ଭକ୍ତ ଯେମିତି ଡାକେ ମହାପ୍ରଭୁ ସେମିତି ଦର୍ଶନ ଦିଅନ୍ତି। ସୁନ୍ଦର କଥା, ଭକ୍ତିର କଥା। ନିଶ୍ଚିତ ଭାବରେ ଭକ୍ତ ଯେଉଁ ସ୍ୱରୂପରେ ମହାପ୍ରଭୁଙ୍କୁ ଚାହିଁଥାଏ, ମହାପ୍ରଭୁ ସେଇ ସ୍ୱରୂପକୁ ଧାରଣ କରିବା ପାଇଁ ପଛେଇ ନଥାନ୍ତି, କେବଳ ଭକ୍ତ ପାଇଁ। ଭକ୍ତ ବତ୍ସଳ ଭଗବାନ। ଆପଣ ଜଗନ୍ନାଥଙ୍କର ଅନୁଭୂତି କିଛି ରଖିଛନ୍ତି ଯେ କି ବିପଦ ଆସିଛି ଆପଣଙ୍କୁ ମହାପ୍ରଭୁ ରଖିଛନ୍ତି?
ଆଜ୍ଞା, ଏଇ 2023 ମସିହା ଜାନୁଆରୀ ମାସରେ ମୁଁ 3 ଦିନ ବାହାରକୁ ଯାଇଥାଏ ଭାଇ ଗାଡ଼ି ନେଇକି। ସାନ ଭଉଣୀ ଭିଣେଇ କହିଲେ ପୁଅ ପୁରୀ ଟିକେ ଯିବା। ମୁଁ କହିଲି ହଉ, ମୁଁ ତ 3 ଦିନ ହେଲା ଶୋଇନାହିଁ ଜମା, କେମିତି ଯିବି? ହଉ ପ୍ରଭୁଙ୍କର ଇଚ୍ଛା। ଆଉ ସେଠୁ ତାଙ୍କୁ ବାହାରିଲି, 2ଟା ବେଳ ସମୟରେ ବାହାରିଲୁ, ଏଠୁ ସନ୍ଧ୍ୟାବେଳକୁ ପହଞ୍ଚିଲୁ, ଦର୍ଶନ କଲୁ। ଦର୍ଶନ ସାରିକି ମନ୍ଦିରରୁ ବାହାରିଲା ବେଳକୁ ଆମକୁ ଟିକେ 10ଟା ପରେ ହେଇଗଲା। 10ଟା ପରେ ହେଇଗଲା, କିନ୍ତୁ ମୋତେ ଭାରି କଷ୍ଟ ହେଉଥାଏ। ମୁଁ ଆଖିରେ ଅନେଇ ପାରୁନଥାଏ ଯେ ମୁଁ ଗାଡ଼ି ଚଲେଇକି ଏଠୁ 100 କିଲୋମିଟର ଯିବି, କିନ୍ତୁ ମୁଁ କେମିତି ଯାଇଛି ବାଟ ଯାକ ଆଜ୍ଞା ଆଖି ଲାଗି ଯାଉଥାଏ। ସତ କଥା ଆଜ୍ଞା, ସେ ବାଟ ଯାକ ଆଖି ଲାଗି ଯାଉଥାଏ। ମୁଁ ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁ ମୁଁ ଘରକୁ ଯାଉଛି, ମୋତେ ନେଇକି ତମେ ଘରେ ପହଞ୍ଚେଇବ। ମୁଁ କେମିତି ଯାଇଛି ଆଜ୍ଞା ଘରକୁ ମୁଁ ଜାଣିନି, କିନ୍ତୁ ବାଟ ଯାକ ଗାଡ଼ି ଆଖି ଲାଗି ଯାଉଥାଏ। ମୁଁ କେମିତି ଗାଡ଼ି ନେଇକି ଯାଇଛି ମୁଁ ଆଜ୍ଞା ଜାଣିନି। ସେ ପ୍ରଭୁ ମୋତେ ନେଇକି ଘରେ ଭଲରେ ଭଲରେ ପହଞ୍ଚେଇଛନ୍ତି।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା ହେଲେ ନିଶ୍ଚିତ ଭାବରେ ପଥ ହିଁ ପଥ ପ୍ରଦର୍ଶକ ହୁଅନ୍ତି ମହାପ୍ରଭୁ। ଯେ ଯେଉଁ ସ୍ଥାନରେ ଡାକେ ମହାପ୍ରଭୁ ସେଠି ତାର ସମସ୍ୟାର ସମାଧାନ କରିଥାନ୍ତି। ଜଗତ ଠାକୁର, ଜଗତ ବ୍ରହ୍ମ ସିଏ। ତେଣୁ ଆପଣ ଯେତେବେଳେ ଆସୁଛନ୍ତି, ସମୟ ପାଇଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କେମିତି କେତେ ଥର ଆସନ୍ତି?
ସେମିତି ଆଜ୍ଞା ଠିକ୍ ନାହିଁ, ମାସକୁ 15 ଥର 10 ଥର ଏମିତି ଠିକ୍ ନାହିଁ। 100 କିଲୋମିଟର ଦୂରରୁ ଆସୁଛୁ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଯେତେବେଳେ ଡାକିବେ ଆମେ ତ ବସିଥିବୁ ରାତି 12ଟା 1ଟା 2ଟା, ଆମର ସେମିତି କିଛି ଠିକ୍ ନାହିଁ। ଯେତେବେଳେ ପ୍ରଭୁ ଡାକିଲେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ପଳେଇ ଆସୁ।
ଏତେ ଦୂରରୁ ଆସୁଛନ୍ତି, ବେଳେବେଳେ ଏମିତି ହେଇଥିବ ମହାପ୍ରଭୁଙ୍କର ଦର୍ଶନ ମିଳିନଥିବ, ମନ ଭିତରେ କଷ୍ଟ ଆସିଥାଏ?
ଆଜ୍ଞା ମନ ଭିତରେ କଷ୍ଟ ଆସେ ତ, କିନ୍ତୁ ପ୍ରଭୁ ଦର୍ଶନ ନଦେଲେ ପ୍ରଭୁଙ୍କ ଅବଢ଼ା ଆମେ ପାଇକି ଏଇ ବଡ଼ ଦାଣ୍ଡରେ ଯାଇଛୁ। ପ୍ରଭୁଙ୍କୁ ଦର୍ଶନ ନ କରିପାରିଲେ ଏଇଠି ପ୍ରଭୁଙ୍କୁ ଅନେଇକି ପ୍ରଭୁଙ୍କୁ ଡାକିକି ପ୍ରଭୁଙ୍କ ଅବଢ଼ା ମିଳିଯାଏ। ପ୍ରଭୁଙ୍କ ଅବଢ଼ା ମହାପ୍ରସାଦ ପାଇକି ଆମେ ଯାଇଛୁ, ବହୁତ ଥର ଏମିତି ହେଇଛି।
ବହୁତ ବହୁତ ଭାବ ଆପଣଙ୍କର ରହିଛି ମହାପ୍ରଭୁଙ୍କର ଭାବଗ୍ରାହୀଙ୍କ ପାଖରେ। ସେମିତି ଭାବ ଥାଉ, ମହାପ୍ରଭୁଙ୍କର କୃପା ଆପଣ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବେ ଏବଂ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କର ଏ ଗୋଟେ ସୁନ୍ଦର ପ୍ରୟାସ। ଏମିତି ଭକ୍ତ ଭଗବାନଙ୍କ ସହିତ ମିଳନର କିଛି ଦୃଶ୍ୟ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ତାଙ୍କୁ ମୋ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଭକ୍ତ କ୍ଷେତ୍ର ମଧ୍ୟକୁ ଆସିଥାଏ, ସେ ପରମବ୍ରହ୍ମଙ୍କର ଦର୍ଶନ ପ୍ରାପ୍ତି ଯଦି ବି ନ ହେଉଛି, ଅନ୍ୟ ବ୍ରହ୍ମଙ୍କର ଦର୍ଶନ କରି ନିଜକୁ ଶାନ୍ତି ପ୍ରଦାନ ଅନୁଭବ କରିଥାଏ। କାରଣ ମହାପ୍ରଭୁ ଏଠି ପରମବ୍ରହ୍ମ, ନାଦବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଦାରୁ ବ୍ରହ୍ମରେ ଦର୍ଶନ ଦିଅନ୍ତି। ପୁଣି ମହାପ୍ରଭୁଙ୍କର ଆଉ ଏକ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି କିଏ ନା ଅନ୍ନ। ଯେଉଁ ଅନ୍ନ ମହାପ୍ରସାଦ, ଅନ୍ୟତ୍ର କେଉଁଠାରେ ଅନ୍ନ ବ୍ରହ୍ମର ସ୍ୱରୂପ ବା ଅନ୍ନ ବ୍ରହ୍ମର ପ୍ରାପ୍ତି ହୋଇନଥାନ୍ତି। ସବୁଠି ପ୍ରସାଦ ହେଉଥିବା ବେଳେ କେବଳ ମହାପ୍ରଭୁଙ୍କର ଏ ପ୍ରସାଦ ନୁହେଁ, ମହାପ୍ରସାଦ ହେଇଥାଏ। ସେ ମହାପ୍ରସାଦ ଅନ୍ନ ବ୍ରହ୍ମ ସ୍ୱରୂପରେ ଭକ୍ତ ସ୍ୱୀକାର କରିଥାନ୍ତି। ଯେମିତି ଭକ୍ତ କହିଲେ ପ୍ରଭୁଙ୍କୁ ଦର୍ଶନ କରିପାରୁନାହୁଁ, ଯେବେ ଯେବେ ଆସିଥାଉ ଅନ୍ନଙ୍କୁ ଦର୍ଶନ କରିଦେଇ, ଅବଢ଼ାକୁ ଦର୍ଶନ କରି, ମହାପ୍ରସାଦକୁ ଦର୍ଶନ କରି ବା ମହାପ୍ରସାଦକୁ ସେବନ କରି ସେଇ ସମପରିମାଣର ଆନନ୍ଦ ସଦାନନ୍ଦ ଯେମିତି ଦିଅନ୍ତି ପ୍ରଭୁ ଜଗନ୍ନାଥ, ସେମିତି ପ୍ରାପ୍ତି ହେଉ। ବଡ଼ ବୈଚିତ୍ରମୟ କ୍ଷେତ୍ର, ବୈଚିତ୍ରମୟ ଠାକୁର। ପ୍ରକୃତରେ ସେ କେତେବେଳେ କାହାକୁ କେଉଁ ସ୍ୱରୂପରେ ବା କେଉଁ ଭାବରେ କେଉଁ ମାଧ୍ୟମରେ ଆନନ୍ଦ ଦିଅନ୍ତି ମହାପ୍ରଭୁ ଜାଣିଛନ୍ତି। ଅନେକ ଭକ୍ତ ଅଛନ୍ତି ଅପେକ୍ଷା କରିକି। ସମସ୍ତେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତି, କିନ୍ତୁ ଶ୍ରଦ୍ଧା ଭକ୍ତି ଭିନ୍ନ ଭିନ୍ନ ଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନମିତା ସାହୁ।
ଭକ୍ତମାନେ ସେପଟେ ଅଛନ୍ତି, ଟିକେ ବୁଲି ଯାଆନ୍ତୁ। ସମସ୍ତେ ଆସନ୍ତି କ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆପଣ ଆସିଛନ୍ତି ଦର୍ଶନ ସହିତ କିଛି ମହାପ୍ରଭୁଙ୍କ ପାଇଁ ନେଇ ଆସିଛନ୍ତି। ଭଲ ପାଇବାର ସଂକେତ ନଡ଼ିଆ। ନଡ଼ିଆକୁ କାହିଁ ଆଣିଲେ?
ଝିଅ ପାଇଁକା, ବାହାଘର ପାଇଁକା ପ୍ରଭୁଙ୍କ କତିରେ ମାନସିକ ରଖିଥିଲି, ପ୍ରଭୁ ମୋ ଝିଅର କେମିତି ବାହାଘର ଏ ବର୍ଷ ଟିକେ ଭଲରେ ଭଲରେ ହେଇଯାଉ। ପ୍ରଭୁଙ୍କ ଆଶୀର୍ବାଦରୁ ମୋ ଝିଅର ବାହାଘର ମାର୍ଚ୍ଚ 13 ତାରିଖରେ ହେଇଗଲା। ମୁଁ କହିଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବୁ, ପ୍ରଭୁ କେମିତି ମୋ ଝିଅର ଭଲରେ ସଂସାର ଚାଲୁ, କେମିତି ତା ସଂସାର ଭଗବାନ ପ୍ରଭୁ ଜଗନ୍ନାଥ କେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସେଥିଲାଗି ଟିକେ ଆଜି ପ୍ରଭୁଙ୍କର ଆଶୀର୍ବାଦ ହେଲା, ଆସିଗଲୁ। ଆଉ
ପ୍ରଭୁଙ୍କ ପାଖରେ ଆପଣ ପ୍ରାର୍ଥନା କରିଥିଲେ ଝିଅର ବିବାହ ଉତ୍ସବ ପାଇଁ ବା ବିବାହ ବନ୍ଧନ ପାଇଁ। ମହାପ୍ରଭୁ କ'ଣ ବିବାହ ବନ୍ଧନ ବି ସମସ୍ତଙ୍କର କରେଇଥାନ୍ତି?
ସେଟା ପ୍ରଭୁଙ୍କ ଇଏ, ମୁଁ ଯେତିକିଟା ଠାକୁରଙ୍କୁ ଡାକିଛି, ପ୍ରଭୁ ମୋ ଝିଅର ମୋ ସଂସାର ପାଇଁକା ପ୍ରଭୁ ସେମିତି ରଖିଛନ୍ତି ଘଣ୍ଟ ଘୋଡ଼େଇକି। ଏବେ ବି ଡାକେ, କଷ୍ଟ ହୁଏ, ଉଠିକି ଠାକୁରଙ୍କୁ ଆଗେ ନମସ୍କାର କରିକିରି ଉଠିକି ଘରୁ ବାହାରିକି ଆସିବି, ପ୍ରଭୁଙ୍କୁ ଜଣାଏ ମୋ ଦୁଃଖ, ପ୍ରଭୁ ମୋ ଦିନଟା ତମକୁ ଲାଗିଲା ଆଜି। ସେତିକିରୁ
ପ୍ରକୃତରେ ଏ କ୍ଷେତ୍ର ଭକ୍ତ ଭଗବାନଙ୍କର କ୍ଷେତ୍ର ବୋଲି ସମସ୍ତେ କୁହନ୍ତି। ଆପଣ କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛନ୍ତି। କାହିଁକି ନା ଭଗବାନ ଯେତିକି ଭକ୍ତର ଚିନ୍ତା କରିଥାନ୍ତି, ଭକ୍ତ ମଧ୍ୟ ସେତିକି ଭଗବାନଙ୍କର ଚିନ୍ତା କରନ୍ତି। ଭଲ ପାଇବାର ଭାବର ଆଦାନ ପ୍ରଦାନରେ କିଏ ମହାପ୍ରଭୁଙ୍କ ପାଇଁ ତୁଳସୀ, କିଏ ମହାପ୍ରଭୁଙ୍କ ପାଇଁ ନଡ଼ିଆ, କିଏ ମହାପ୍ରଭୁଙ୍କ ପାଇଁ ନିଜ ବାରିର ସୁଗନ୍ଧ ପୁଷ୍ପ ଆଣିଥାନ୍ତି ମହାପ୍ରଭୁଙ୍କୁ ଅର୍ପଣ କରି ପରମ ଆନନ୍ଦ ପାଇବା ପାଇଁ। ଏଇ ଯେଉଁ କଥା କହିଲେ ମାନସିକ କରିଥିଲେ ନଡ଼ିଆ ବାଡ଼ିବେ ବୋଲି, ମାନସିକ କଲେ ମହାପ୍ରଭୁ ପୂରଣ କରନ୍ତି?
ନାଇଁ, ସେମିତି ମନ ଭିତରେ ଗୋଟେ ଆସିଲା ତ କୃଷ୍ଣ କହିଲି ପ୍ରଭୁ ମୋ ଝିଅର ଏମିତି ଖୁସିରେ ନେଇକି ଆସିଛି, କିନ୍ତୁ ମନ ଭିତରେ ପ୍ରଭୁଙ୍କୁ ଜଣେଇଥିଲି, ପ୍ରଭୁ ମୋ ଝିଅର ଟିକେ ବାହାଘର ଭଲରେ ଭଲରେ ହେଇଯାଉ। ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଭଲରେ ମୋ ଝିଅର ବାହାଘର ହେଇଗଲା।
ବିବାହ ଉତ୍ସବରେ କୌଣସି ପ୍ରକାର ବିଘ୍ନ,
ଯାହା ଚାହିଁଥିଲୁ ତାଠୁ ସବୁ ଅଧିକ ଡବଲ ଡବଲ ହେଲା, ମାନେ ଯେତିକି ଚାହିଁନଥିଲୁ ତାଠୁ ଅଧିକ ବି ହେଲା ପ୍ରଭୁଙ୍କ ଆଶୀର୍ବାଦରୁ। ମୁଁ ଚାହିଁନଥିଲି, ଏମିତି ଭାବିନଥିଲି ବି ହେବ ବୋଲିକା କେବେ, ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲରେ ଭଲରେ ହେଇଗଲା।
ପ୍ରଭୁଙ୍କୁ ଯେତେବେଳେ
ପଇସା ନଥାଇକି ବି ପ୍ରଭୁ ସବୁଆଡ଼ୁ ଇଏ କରିକି ଇଏ କରିଦେଲେ, ଯାହା ଚାହିଁଥିଲି ତାଠୁ ଅଧିକ ହେଇଗଲା।
ଅର୍ଥ ଯେତେବେଳେ ନଥାଏ ବା କୌଣସି ପ୍ରକାର ସମସ୍ୟା ଥାଏ, ସେଠି ମହାପ୍ରଭୁଙ୍କର କୃପା ଯଦି ବା ମହାପ୍ରଭୁଙ୍କର ଦୃଷ୍ଟି ପଡ଼ିଥାଏ, ନିର୍ବିଘ୍ନରେ ସମସ୍ତ କାର୍ଯ୍ୟ ହୁଏ ବୋଲି ଆପଣ ଅନୁଭବ କରିଛନ୍ତି। ମହାପ୍ରଭୁଙ୍କୁ ସେଇଠୁ ଆପଣ ବିଶ୍ୱାସ କଲେ ନା ପୂର୍ବରୁ?
ଆଗରୁ ବିଶ୍ୱାସ କରେ, ଆଗରୁ ବି ଆସେ, ଯେତେବେଳେ ପ୍ରଭୁଙ୍କ ଆଶୀର୍ବାଦ, ଯେତେବେଳେ ଠାକୁରଙ୍କର ଡୋରି ଲାଗିଯାଏ, ନ ଚାହିଁଥିଲେ ବି ଆସିଯାଉ ମନକୁ ମନ, କେମିତି ପ୍ରଭୁଙ୍କ ଇଏ ଆସିଯାଉ ସେମିତି।
ଆପଣଙ୍କର ଝିଅର ବିବାହଘର ଯଦି ବିଳମ୍ବ ହେଇଥାନ୍ତା କି ମହାପ୍ରଭୁ କୌଣସି ପ୍ରକାର ମହାପ୍ରଭୁ ଯଦି ସହଯୋଗ କରିନଥାନ୍ତା ଏ ବିବାହକୁ, ଆପଣ ଆସିଥାନ୍ତେ?
ବହୁତ କମ୍ ବୟସରେ 18-19 ବର୍ଷରେ ହେଲା। ହଁ, ଆସିଥାନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ଆସିଥାନ୍ତୁ ନା।
ପ୍ରଭୁଙ୍କୁ ଯେତେବେଳେ ବିପଦ ଆସେ ସମସ୍ତେ ଡାକନ୍ତି, ସୁଖରେ ସମସ୍ତେ ଭୁଲି ଯାଆନ୍ତି।
ନା ନା, ପ୍ରଭୁ ସୁଖର ଦୁଃଖର ସବୁଥିରେ ସାଥୀ ଅଛନ୍ତି, ସେମିତି କହିହେବନି ପ୍ରଭୁ ଜଗତର ନାଥ।
ପ୍ରଭୁଙ୍କୁ କୋଉ ସ୍ୱରୂପରେ ଆପଣ ଦର୍ଶନ କରନ୍ତି ଯେତେବେଳେ ସାମ୍ନାକୁ ଯାଆନ୍ତି, ସମ୍ମୁଖରେ ମହାପ୍ରଭୁଙ୍କର?
ସାମ୍ନାସାମ୍ନି ହେଇଗଲାଠୁ ଆଖିରୁ ଲୁହ ଆସିଯାଏ, ପ୍ରଭୁଙ୍କୁ ଦର୍ଶନ କରୁ କରୁ ଆଖିରୁ କୋଉଠୁ ଲୁହ ଆସିଯାଏ, କିଛି ଘର ଦ୍ୱାର ସବୁ କିଛି ଭୁଲି ଯାଇଯାଏ। ସେ ଠାକୁରଙ୍କ କତିରୁ ଆସିଲାଠୁ କିଛି ବି ଜଣାପଡ଼େନି, ପ୍ରଭୁ ଏଇଠି ତ ରହିଗଲି, ଆଉ ଘର କ'ଣ କିଛି ଜାଣିପାରେ ନା।
ନିଜ ସଂସାର ଘର ସଂସାରରୁ ଭୁଲି ପ୍ରଭୁଙ୍କ ସଂସାର ଭିତରେ ଆପଣ ପଶିଯାଆନ୍ତି, ନିଜେ ଯାଆନ୍ତି ନା ମହାପ୍ରଭୁ ଟାଣନ୍ତି ସମସ୍ତଙ୍କୁ?
ଆଜ୍ଞା। ମହାପ୍ରଭୁ ଟାଣନ୍ତି ସମସ୍ତଙ୍କୁ। ମୋର ମନ ଯେମିତି ମୁଁ ସେମିତି ପାଇବି। ଠାକୁରଙ୍କୁ ଯେମିତି ମୁଁ ଡାକେ ସେଇଭଳିଆ ପାଏ।
ଆପଣ ମହାପ୍ରଭୁଙ୍କୁ ଯେତେବେଳେ ଡାକନ୍ତି ସମସ୍ତ ଦୁଃଖ ମହାପ୍ରଭୁ ଶୁଣିଛନ୍ତି। ଯାହା ହଉ, ଆପଣଙ୍କର ଯେଉଁ ବଡ଼ ଦାୟିତ୍ୱ, ଆପଣ ଯାହାକୁ କରିପାରିନଥାନ୍ତେ, ଅକ୍ଷମ ବୋଲି ଭାବୁଥିଲେ ବିବାହ ଝିଅର, ମହାପ୍ରଭୁ ତା ସକ୍ଷମ କରିଛନ୍ତି। ଏ ବିଶ୍ୱାସ ସେମିତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା, ଦେଖୁ, ସବୁବେଳେ ଦେଖୁ ଜୟ ଜଗନ୍ନାଥ ଚ୍ୟାନେଲ। ମୁଁ ପିଲାଙ୍କୁ ବି ଅଲଗା କ'ଣ ଦେଖିଲେ ମୁଁ ବିଗିଡ଼େ, ଲଗେଇ ଦିଏ, ଛୁଆ ଲଗେଇ ଦିଅନ୍ତି ବି।
ଯାହା ହଉ, ସେମିତି ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କରନ୍ତୁ। ନିଜର ପରିବାର ସହିତ ନିଜର ସୁଖ ସମୃଦ୍ଧି ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତି ରସରେ ସମସ୍ତେ ବୁଡ଼ିବା ପାଇଁ, ଭାବ ରସରେ ସମସ୍ତେ ହଜିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଭକ୍ତି ସବୁବେଳେ ଅନ୍ତର ଭିତରେ ସୃଷ୍ଟି ହେଇନଥାଏ। ପ୍ରତ୍ୟେକ ଭକ୍ତ ଥାଆନ୍ତି, ପ୍ରତ୍ୟେକ ଭକ୍ତମାନେ କର୍ମସଂସାର ଭିତରେ ଥାଆନ୍ତି, କିନ୍ତୁ ଏଭଳି ଗୋଟେ ମୁହୂର୍ତ୍ତ ଆସେ, ସେ ଚିନ୍ତାରେ ମହାପ୍ରଭୁ ଚିନ୍ତାମଣିଙ୍କର ଭାବ ପ୍ରଭାବ ପଡ଼ିଥାଏ। ସେ ଚିନ୍ତାମଣିଙ୍କର ଚିନ୍ତା ଭିତରେ ପ୍ରଭାବ ପଡ଼ିବା ଦ୍ୱାରା ଭକ୍ତି ହିଁ ସୃଷ୍ଟି ହେଇଥାଏ। ଭକ୍ତି କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ଭକ୍ତକୁ ରଖିଥାଏ। ତାପରେ ପୁଣି କର୍ମ ସଂସାରର ଦାୟିତ୍ୱ, ଚିନ୍ତା, ସେଇ ଚିନ୍ତାମଣି ହିଁ ପ୍ରଦାନ କରିଦିଅନ୍ତି। ଯେତିକି ସମୟ ମହାପ୍ରଭୁଙ୍କ ଚିନ୍ତାରେ ଭକ୍ତ ନିଜକୁ ରଖିଥାଏ, ପରମ ତୃପ୍ତି, ଆନନ୍ଦ ହିଁ ଆନନ୍ଦ, ସ୍ୱର୍ଗୀୟ ଆନନ୍ଦ ଅନୁଭବ କରିଥାଏ ବୋଲି ଭକ୍ତମାନେ ନିଜେ ସ୍ୱୀକାର କରନ୍ତି। ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନିରଞ୍ଜନ ବେଜ,
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଉପର ସାହିରୁ ଆସିଅଛି।
ପ୍ରଭୁଙ୍କୁ ଆଜି ଦର୍ଶନ କରିବାର ଯୋଉ ଇଚ୍ଛା କେମିତି ହଠାତ୍ ଆପଣଙ୍କର ସୃଷ୍ଟି ହେଲା?
ମୁଁ ଜଣେ ଶିକ୍ଷକ, ମୁଁ ଶିକ୍ଷକ ବୃତ୍ତି କରେ। ମୋର ଯେତେବେଳେ 2020 ମସିହାରେ କରୋନା ହେଲା, ସେଇ ସମୟରେ ମେଟ୍ରିକ ପରୀକ୍ଷା ବନ୍ଦ ହେଇଗଲା। କେବଳ ପରୀକ୍ଷା ନ ଦେଇକି ବି ପିଲାମାନେ ପାସ୍ କରିଗଲେ। ମୋତେ ବହୁତ ଦୁଃଖ ଲାଗିଲା, କାରଣ ଆମେ ଏତେ ପରିଶ୍ରମ କରିକି ମଧ୍ୟ ସେମାନେ ପରୀକ୍ଷାରୁ ବଞ୍ଚିତ ହେଲେ। କିନ୍ତୁ 2021 ମସିହାରେ କରୋନା ବି ସିଏ ବି ସେଇଆ ହେଲା। 2022 ମସିହା ଯେତେବେଳେ ପରୀକ୍ଷା ପାଇଁ ବନ୍ଦ ହେଇଥିଲା, ତଥାପି ହଠାତ୍ ଆମେ ଜଗନ୍ନାଥଙ୍କୁ ଡାକିଲୁ, ହେ ପ୍ରଭୁ, ଆମେ ତ ଏତେ ପରିଶ୍ରମ କରିଛୁ, କିନ୍ତୁ ଏମିତି କ'ଣ ହେଲା? ଆମେ ତ ପରିଶ୍ରମ ବୃଥା ନା, ପରୀକ୍ଷା ଦେଲେ ସେଟା କିଛି ନାହିଁ, ସାର୍ଟିଫିକେଟ୍ କିଛି ମୂଲ୍ୟ ରହିବ ନାହିଁ, ଏତେ ଆମେ କ'ଣ କରିବୁ? ଜଗନ୍ନାଥଙ୍କୁ ଡାକିଲୁ, ଆମେ ଜଗନ୍ନାଥଙ୍କୁ ଆସିଥିଲୁ, ଜଗନ୍ନାଥ ଦର୍ଶନ କଲୁ, ତାଙ୍କ ପାଖରେ ନଡ଼ିଆ ବସେଇଲୁ, ତାଙ୍କୁ ଧୂପକାଠି ଲଗେଇକି ଜଗନ୍ନାଥଙ୍କୁ କହିଲେ, ହେ ପ୍ରଭୁ, ଆମେ କେମିତି ଏଥର ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେବୁ, କିନ୍ତୁ ପରୀକ୍ଷାଟା ହଉ। ଆକ୍ଚୁଆଲି ପରୀକ୍ଷାଟା ହେଇଥିଲା ଏବଂ ସେମାନେ ସବୁ ପାସ୍ କରିଥିଲେ। ପିଲାମାନେ ଆସିଥିଲେ, ଆମର ବସେଇଥିଲେ, ଭଲରେ ପାସ୍ କରୁଛନ୍ତି। ସେମାନେ ସବୁ ଆସିଛନ୍ତି, ମୋ ପିଲାମାନେ ସବୁ ଭିତରକୁ ଯାଇଛନ୍ତି, ସେମାନେ ସବୁ ସେ ଜଗନ୍ନାଥ ଟିକେ ଗୋଟେ ମନ୍ତ୍ର ବୋଲିବି।
ନିଶ୍ଚିତ ଭାବରେ ମହାପ୍ରଭୁ ମନ୍ତ୍ର ପ୍ରିୟ, ମହାପ୍ରଭୁ ସ୍ତୁତି ପ୍ରିୟ, ମହାପ୍ରଭୁ ଶ୍ଲୋକ ପ୍ରିୟ। ଶ୍ଲୋକ ସ୍ତୁତି ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଥାଏ। କୌଣସି ମନ୍ତ୍ର ସ୍ତୁତି ଶ୍ଲୋକର ଆବଶ୍ୟକତା ନଥାଏ, ହୃଦୟ ଦେଇଦେଲେ ମହାପ୍ରଭୁ, କାହିଁକିନା ଇଏ ହୃଦୟର ଠାକୁର। ଆପଣ ଯେତେବେଳେ ଶିକ୍ଷକତା କରୁଛନ୍ତି, ପିଲାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ଜଗନ୍ନାଥଙ୍କ ସଂସ୍କୃତି ପ୍ରତି କେତେ ସଜାଗ, କେତେ ବିଚାରାଧୀନ ଆପଣଙ୍କର ମନୋଭାବ ରହିଛି ଆମ ଜଗନ୍ନାଥ ସଂସ୍କୃତି, ଆମ ପରମ୍ପରା?
ଜମଦାରୁ ବ୍ରହ୍ମମୂର୍ତ୍ତିಂ ପ୍ରଣବତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀಂ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସରୂପಂ ହରିହର ନମିତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବଶ୍ଚ ପଶୁପତି ଗଣନ ଗଣାନାಂ ଶାକ୍ତଂ ତତ୍ତ୍ୱତ ଶକ୍ତିಂ ବୌଦ୍ଧନಂ ବୁଦ୍ଧଋଷଭ ଯଦୁବରಂ ଜୈନ ସିଦ୍ଧାନ୍ତ ସାରಂ ତಂ ଦେବಂ ଦେବಂ ଅଚଳ ଅନଳ ଶିଖରା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ନମାମି। ଜଗନ୍ନାଥଙ୍କୁ ସମସ୍ତେ ସବୁ ରୂପରେ ପୂଜା କରିଥାନ୍ତି। ବୈଷ୍ଣବମାନେ ବିଷ୍ଣୁ ରୂପରେ, ଯିଏକି ରାମ ରୂପରେ ମଧ୍ୟ ଜଗନ୍ନାଥ ପୂଜା ପାଉଛନ୍ତି।
ସମସ୍ତେ ନିଶ୍ଚିତ ଭାବରେ ଯିଏ ଯାହାର ଆରାଧ୍ୟ ଦେବତାଙ୍କୁ ଇଷ୍ଟକୁ ମାନିଥାଏ, ମହାପ୍ରଭୁ ଜଗନ୍ନାଥଙ୍କୁ ସେଇ ସ୍ୱରୂପରେ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ଉପାସନାରେ ରହିଥାନ୍ତି।
କ୍ଷେତ୍ରରେ
ଏକଥା ଭକ୍ତ ବନ୍ଧୁମାନେ ରହିଛନ୍ତି।
ସବୁ ଧର୍ମରେ ମଧ୍ୟ ଜଗନ୍ନାଥ
ସର୍ବଧର୍ମ ସମନ୍ୱୟର କ୍ଷେତ୍ର ଇଏ, ସବୁ ଧର୍ମରେ ମହାପ୍ରଭୁ ରହିଛନ୍ତି।
ବୌଦ୍ଧମାନେ ବୁଦ୍ଧ ରୂପରେ ପୂଜା କରନ୍ତି, ଜୈନମାନେ ଆଜ୍ଞା
ଯେତେବେଳେ ମହାପ୍ରଭୁଙ୍କୁ ଆଜି ଆପଣ ଦର୍ଶନ କରିବାକୁ ଆସିଛନ୍ତି,
ବହୁତ ଖୁସି ଲାଗେ ଜଗନ୍ନାଥଙ୍କୁ ଦର୍ଶନ କଲେ, ବହୁତ ଖୁସି ଲାଗେ, ଗୋଟେ ଅନୁଭୂତି ଅଲଗା ପ୍ରକାର ସେତେ ହୁଏ। ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା ପରମବ୍ରହ୍ମ, ସାକ୍ଷାତ ପରମବ୍ରହ୍ମ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ବୌଦ୍ଧମାନେ ବୁଦ୍ଧ ରୂପରେ ପୂଜା କରନ୍ତି, ଜୈନମାନେ ଜୈନ ରୂପରେ ପୂଜା କରନ୍ତି, ଶୈବମାନେ ଶୈବ ରୂପ, ଭୈରବମାନେ ଶିବଙ୍କ ରୂପରେ ପୂଜା କରନ୍ତି।
ଆପଣ କେମିତି ଦେଖନ୍ତି କୁହନ୍ତୁ ଆଗ? ସେମାନେ ପୂଜା କରନ୍ତି ସେ ଜଗନ୍ନାଥଙ୍କୁ, ଆମେ ଜଗନ୍ନାଥ ମୋର, ମୁଁ ଜଗନ୍ନାଥଙ୍କର, ଏଇ ଭାବ ରହିବା ଦରକାର।
ମୁଁ ଜଗନ୍ନାଥଙ୍କୁ ପରମବ୍ରହ୍ମ, ଆମ ଜଗନ୍ନାଥ ଆମ ଓଡ଼ିଆ ସଂସ୍କୃତିର ଆମ ଜଗନ୍ନାଥ ଆଜ୍ଞା ଜଗନ୍ନାଥ ହେଉଛନ୍ତି ଆମର ପ୍ରକୃତ ଇଷ୍ଟ ଦେବତା।
ତା ଛଡ଼ା କ୍ଷେତ୍ର ମଧ୍ୟରେ କିଛି ରହିବା କଥା ନୁହଁ।
ଆମ ଜଗନ୍ନାଥ ଆମର ଓଡ଼ିଶାର, ଏବଂ ସେ ଜଗତର ନାଥ କେବଳ ନୁହଁ କି ଓଡ଼ିଶାର ନାଥ ନୁହନ୍ତି କି ଭାରତର ନାଥ ନୁହନ୍ତି କି ପୃଥିବୀର ନାଥ ନୁହନ୍ତି, ସେ କେବଳ ଟୋଟାଲ ଅଲ୍ ୱାର୍ଲଡ ଯାହାକି ବିଶ୍ୱ ୟୁନିଭର୍ସର ବି ସେ ଦେବତା ହେଉଛନ୍ତି ଜଗନ୍ନାଥ, ଯାହାଦ୍ୱାରା କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ଯାହାକି ପୁରାଣ ବର୍ଣ୍ଣନା କରୁଛି ଆଜ୍ଞା।
କିଏ କହିଲା? କିଏ କହିଲା? କିଏ କହିଲା ଏକଥା? ପୁରାଣ ପଢ଼ନ୍ତି ଆପଣ?
ବ୍ରହ୍ମାଣ୍ଡ ମା ଆତ୍ମା ଆଜ୍ଞା ମୁଁ ପୁରାଣ ଆଜ୍ଞା ମୁଁ ପଢ଼ୁଛି ଯେତେବେଳେ ସନ୍ଧ୍ୟାବେଳେ ଟାଇମ୍ ହୁଏ ପଢ଼େ, ତାପରେ ଆମେ ସଂକୀର୍ତ୍ତନ ବି ଅଛି, ଆମେ ସଂକୀର୍ତ୍ତନ ବି କରିବାକୁ
ପୁରାଣ ଆପଣ ପଢ଼ନ୍ତି? କେତେ ସମୟ ପଢ଼ନ୍ତି? ଆଗ ମୁଁ ଯାହା କହୁଛି ସେୟା କୁହନ୍ତୁ। ଆପଣ ଶିକ୍ଷକତା କରୁଛନ୍ତି, କିନ୍ତୁ ନିଜର ଧୈର୍ଯ୍ୟ ଟିକେ କମ୍ ରହିଛି ମୁଁ ଅନୁଭବ କରୁଛି। କାହିଁକି, କ'ଣ ପାଇଁ ହୁଏ? ଶିକ୍ଷକଙ୍କର ପ୍ରଥମେ ଧୈର୍ଯ୍ୟ ଶକ୍ତି ପ୍ରଥମ ରହିବା ଦରକାର। ଶିକ୍ଷକ ଶିଷ୍ଟାଚାର, କ୍ଷର କ୍ଷମତା ସମ୍ପନ୍ନ, କରେ କର୍ମନିଷ୍ଠା, ଶିକ୍ଷକ। ତେଣୁ ଆପଣଙ୍କର ଧୈର୍ଯ୍ୟ ଟିକେ ମହାପ୍ରଭୁଙ୍କ ପାଖରେ ଆଣି ମହାପ୍ରଭୁଙ୍କୁ ଦର୍ଶନ କଲେ ଇଏ ଧୈର୍ଯ୍ୟ ପରୀକ୍ଷା କରନ୍ତି। ଆପଣ ଯେଉଁ ସବୁ ଜାଣିଛନ୍ତି, ଶାସ୍ତ୍ର ଜାଣିଛନ୍ତି, ଏ କ୍ଷେତ୍ରକୁ ଆସିଲେ ଶାସ୍ତ୍ର କିଛି କାମ ଦିଏନି।
ଆଜ୍ଞା। ଏ କ୍ଷେତ୍ରରେ
ଆପଣ ଯଦି କହିବେ ପଣ୍ଡିତ, ଆପଣଙ୍କୁ ପାଣ୍ଡିତ୍ୟର ପରୀକ୍ଷା ମହାପ୍ରଭୁ କରିବେ, ଉତ୍ତୀର୍ଣ୍ଣ କଥା ସିଏ ଜାଣିଛନ୍ତି। ଯିଏ ମୂର୍ଖ ସରଳ ନିର୍ମଳ ହେଇକି ଆସେ, ମହାପ୍ରଭୁ ତାକୁ ଆପଣାର କରନ୍ତି। ଏ ଭାବକୁ ଆପଣ ଗ୍ରହଣ କରିଛନ୍ତି, ଜାଣିଛନ୍ତି
ଜଗନ୍ନାଥ ପାଖେ ନିଜକୁ ସମର୍ପଣ କରିଦେଲେ, ନିଜକୁ ସବୁବେଳେ ମନେ କରିକି ସବୁବେଳେ ନ୍ୟୁନ ରହିକି ନମ୍ରତା ପ୍ରକାଶ କଲେ ଜଗନ୍ନାଥ ଆମ ଉପରେ କୃପା ବର୍ଷା କରନ୍ତି।
ନା ପାଣ୍ଡିତ୍ୟ ଦେଖେଇଲେ ମହାପ୍ରଭୁ ଆସେ?
ପାଣ୍ଡିତ୍ୟ ଦେଖିଲେ ଜଗନ୍ନାଥଙ୍କ ପାଖରେ କୌଣସି ପାଣ୍ଡିତ୍ୟ କାମ କରନ୍ତି, କେତେ କେତେ ପାଣ୍ଡିତ୍ୟ ଆସି ସବୁ ଯାଇଛନ୍ତି, କାହାର ପାଣ୍ଡିତ୍ୟ ଏଠି କାମ କରୁନି, ସମସ୍ତେ ହାରିଛନ୍ତି ଜଗନ୍ନାଥଙ୍କ ନିକଟରେ।
ଏ ବିଦ୍ୟାକୁ, ଏ ଭାବକୁ ଆପଣ ବି ଗ୍ରହଣ କରିଛନ୍ତି।
ଯେତେ ଯୁଆଡ଼ୁ ବୁଲିକି ମୁଁ ବି ଗ୍ରହଣ କରେ, କାରଣ ସବୁଠୁ ଆମେ ହେଉଛୁ ସବୁଠୁ ଜଗନ୍ନାଥଙ୍କ ପାଦଠୁ ଆହୁରି ନ୍ୟୁନତମ। ଆମେ ତାଙ୍କ ଉପରକୁ ଟୋଟାଲି ଆମେ ତାଙ୍କର କୌଣସି ଇଏରେ ବି ସମାନ, ତାଙ୍କ ଧୂଳି ସହିତ ବି ଆମେ ସମାନ ହେବା ନାହିଁ। ଜଗନ୍ନାଥ ହେଉଛି ଏତେ ବଡ଼, ଏତେ ବଡ଼ ଜଗନ୍ନାଥ, ଆମେ ତାଙ୍କର କୌଣସିଥିରେ ସମାନ ହେବା ନାହିଁ।
ଯେହେତୁ ଶିକ୍ଷକତା କରୁଛନ୍ତି, ଆମକୁ ଏଇଠି କହିବେ, ଭକ୍ତବନ୍ଧୁମାନେ, ଯୁବପିଢ଼ିମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କଥା ଶୁଣୁଥିବେ। ଭକ୍ତଟିଏ ହେବା ପାଇଁ, ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିବା ପାଇଁ ତାକୁ କେଉଁ ମାଧ୍ୟମ ଧରିବାକୁ ହେବ ଯଦ୍ୱାରା ଭଗବତ ପ୍ରାପ୍ତି ସିଏ ହେବ? ଯେହେତୁ ଆପଣ ଶିକ୍ଷକ,
ଅହମ୍ଭାବକୁ ତ୍ୟାଗ କରିକି ନିଜେ ବଡ଼ ବୋଲିକି ନିଜେ ମାନେ ସବୁ ଜାଣିଛନ୍ତି ଭାବିକି ସେଇଟା କେବେ ଜଗନ୍ନାଥଙ୍କୁ ଭାବିବା କଥା ନା, ତାଙ୍କ ଆଗରେ ତା ନିଜକୁ ପୁରା ନ୍ୟୁନ ମନେ କରିଦେଲେ ଜଗନ୍ନାଥ ଆମର ସବୁ କୃପା ବର୍ଷା କରିଦେବେ।
ଆପଣ ନିଜକୁ ନ୍ୟୁନ ମନେ କରନ୍ତି?
ଆଜ୍ଞା ଆଜ୍ଞା,
ତୁଣ୍ଡରେ ନା ପିଣ୍ଡରେ?
ପୁରା ଅନ୍ତର ଭିତରୁ ମୁଁ ନ୍ୟୁନ ମନେ କରେ ଜଗନ୍ନାଥଙ୍କ ନିକଟରେ, ସବୁ ଦେବତାଙ୍କ ମାନଙ୍କ ନିକଟରେ ଆମେ ହେଲା ସବୁଠୁ ନ୍ୟୁନ
ସବୁ ଦେବତା, କିନ୍ତୁ ଏ ଦେବତା ହେଉଛନ୍ତି ଭିନ୍ନ।
ଭିନ୍ନ। ଜଗନ୍ନାଥ ହେଉଛନ୍ତି ସବୁଠାରୁ ଭିନ୍ନ, ସବୁ ଦେବତାଙ୍କର ମୂଳ ହେଲା ଜଗନ୍ନାଥ।
ସବୁ ଦେବତାଙ୍କ ଉପରେ ହେଉଛନ୍ତି ଦେବାଧିଦେବ।
ଜଗନ୍ନାଥ ଦେବାଦି ଦେବ ଶ୍ରୀକ୍ଷେତ୍ର ହେଲା ସବୁଠୁ ଦେବ, ସବୁଠୁ ବଡ଼ କ୍ଷେତ୍ର ଶ୍ରୀକ୍ଷେତ୍ର, ସବୁଠୁ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, ଆମ ଜଗନ୍ନାଥ।
କ୍ଷେତ୍ରକୁ ଯେତେବେଳେ ଆସନ୍ତି କିଛି ମନର ଭାବ ପରିବର୍ତ୍ତନ ହୁଏ,
ଆଜ୍ଞା ପୁରା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଭାବ ପରିବର୍ତ୍ତନ ହୁଏ। ମନରେ କୌଣସି ପାରିବାରିକ କୌଣସି ମାନସିକ ଦୁଶ୍ଚିନ୍ତା ରୁହେ ନାହିଁ। କ୍ଷେତ୍ରକୁ ଆସିଲା ମାଟି, ଜଗନ୍ନାଥଙ୍କର ବଡ଼ଦାଣ୍ଡର ମାଟି ସ୍ପର୍ଶ କଲା ମାତ୍ରେ ଆମ ମନରେ ଗୋଟେ ଅଲଗା ପ୍ରକାର ଭାବ ଜାତ ହୁଏ। ଆମର ଗୋଟେ ସ୍ୱର୍ଗ, ମାନେ ଗୋଟେ ସ୍ୱର୍ଗର ମର୍ତ୍ତ୍ୟ ଭୁବନର ମର୍ତ୍ତ୍ୟର ଯୋଉଟା କୁହାଯାଏ ଆମର ବୈକୁଣ୍ଠ, ସେଥିରେ ପାଦ ଦେଲା ବେଳେ ଆମକୁ ଲାଗେ। ଆଉ କୋଉ ଧାମରେ ଏମିତି ସ୍ୱର୍ଗୀୟ ଆନନ୍ଦ ପ୍ରାପ୍ତି ମିଳେ, ସ୍ୱର୍ଗୀୟ ଆନନ୍ଦ ଯାହାକି ସ୍ୱର୍ଗରେ ବି ଯୋଉଟା ନଥାଏ ସେଟା ଶ୍ରୀକ୍ଷେତ୍ର କ୍ଷେତ୍ରରେ।
ସ୍ୱର୍ଗୀୟ ଆନନ୍ଦ ପ୍ରାପ୍ତି ମିଳେ।
ଶ୍ରୀକ୍ଷେତ୍ର
ମହାପ୍ରଭୁ ଅନୁଭୂତି କିଛି ଆପଣଙ୍କୁ ଦେଇଛନ୍ତି, ରଖିଛନ୍ତି ଆପଣ ହୃଦୟ ଭିତରେ, ଯଦ୍ୱାରା ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ସେ ଅନୁଭବ ଆପଣ ଭୁଲି ନାହାନ୍ତି। ଏମିତି ଅନୁଭୂତି କହିବେ ଯେ କି ଦର୍ଶକ ବନ୍ଧୁ, ଆମର ଭକ୍ତ ବନ୍ଧୁମାନେ ସେ ଅନୁଭୂତି ଶୁଣି ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେବେ।
ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲି, ସେଇ ସମୟରେ ଆମର ଟିକେ ପରିବାର ଟିକେ ଆର୍ଥିକ ଅନଟନ ଭିତରେ ଚାଲିଥାଏ। ସେ ସମୟରେ ଜଗନ୍ନାଥଙ୍କୁ ଡାକେ, ହେ ପ୍ରଭୁ କେମିତି କ'ଣ କରିବି, ପାଠ କେମିତି ପଢ଼ିବି, ଟ୍ୟୁସନ୍ ଦରମା କେମିତି ଦେବି। ଏଇ ସମୟରେ ଭାବିଲା ବେଳକୁ ଆମ ଯେଉଁ ସାର୍ଙ୍କ ପାଖରେ ଟ୍ୟୁସନ୍ କରୁଥିଲି, ସେ ସାର୍ ହିଁ ମୋତେ ବୁଝେଇଦେଲେ, ନାଇଁ ତୁ ଇଆଡ଼େ ଟ୍ୟୁସନ୍ କରେ ଏବଂ ସେପଟେ ମଧ୍ୟ ଜଗନ୍ନାଥଙ୍କୁ ଡାକେ, ସିଏ ତୋତେ ସାହାଯ୍ୟ କରିବେ। ଯେତେବେଳେ ଫର୍ମ ଫିଲ୍ଅପ୍ ହେଲା, ଫର୍ମ ଫିଲ୍ଅପ୍ ହେଲା ବେଳେ ମୋର ଟିକେ ଅସୁବିଧା ଥିଲା। ସେ ସମୟରେ ମୁଁ ତାଙ୍କୁ ଚିହ୍ନିନି ସେ କିଏ ବୋଲି। ମୁଁ ପୁରୀ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କଲି। ମୁଁ କହିଲି ପ୍ରଭୁ କେମିତି କ'ଣ କରିବି, ଏବେ ଫର୍ମ ଫିଲ୍ଅପ୍ ରେଟ୍ ଅଳ୍ପ ଦିନ ଅଛି। କିନ୍ତୁ ମୋତେ ମୋ ଫୋନ୍ ବି ନଥାଏ ସେତେବେଳେ, ବାପାଙ୍କ ଫୋନ୍ ଗୋଟେ ଫୋନ୍ ଆସିଲା, କହିଲା ତୁମର ଗୋଟେ ପୋଷ୍ଟାଲରେ କେତେ ଟଙ୍କା ବନ୍ଧା ହେଇଥିଲା ସେଇଟା ଆପଣଙ୍କର ମନେ ନାହିଁ, ସେଇ ପଇସାଟା ଆପଣଙ୍କର ଆମର 24 ତାରିଖରେ ଯଦି ଫର୍ମ ଫିଲ୍ଅପ୍ ଆପଣ 23 ତାରିଖରେ ସେ ପଇସାଟା ଉଠିବ। କିନ୍ତୁ ବାପାଙ୍କର ବି ମନେ ନଥିଲା ଯେ ସେ ପଇସାଟା ପୋଷ୍ଟ ଅଫିସରେ ବନ୍ଧା ହେଇଛି ବୋଲି। ସେ ମୋତେ କହିଲେ ଏଇ ପୋଷ୍ଟ ଅଫିସରେ ଗୋଟେ ପଇସା ଆସୁଛି, ତୁ ଯା ସେ ପଇସା ଉଠେଇ ଦେଇ କାଲି ମୁଁ ଗଲେ ସିଗ୍ନେଚର୍ କରିବି, ତୁ ପଇସା ଉଠେଇ ସେଇଠି ଫର୍ମ ଫିଲ୍ଅପ୍ କରିଦେବୁ। ଏଇଗୁଟା ହିଁ ମୁଁ ଭାବିଲି ଜଗନ୍ନାଥ ପ୍ରକୃତିରେ ଅଛନ୍ତି ଏବଂ ଜଗନ୍ନାଥ ସମସ୍ତଙ୍କ ହୃଦୟର କଥା ହିଁ ସେ ଭାବନ୍ତି, ସମସ୍ତଙ୍କ ହୃଦୟରେ କ'ଣ ଅଛି, ଯାହାର ହୃଦୟ ଯେମିତି ଜଗନ୍ନାଥକୁ ସେଇଭଳି ଭାବରେ ହିଁ ପ୍ରାପ୍ୟ ଦେଇଥାନ୍ତି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ଆପଣ ଏଭଳି ଭାବରେ ପାଇଛନ୍ତି, ପାଖରୁ ପାଇଛନ୍ତି, ଆପଣାର କରିଛନ୍ତି, ସେଇଥିପାଇଁ ଆପଣ ଭଗବାନଙ୍କର କଥା କହିଲେ ହସୁଛନ୍ତି।
ଆଜ୍ଞା, ନିଜର ସବୁଠୁ ନିଜର ଜଗନ୍ନାଥ, ସବୁଠୁ ନିଜର।
ସଦାସର୍ବଦା ସେମିତି ମହାପ୍ରଭୁ ଆପଣଙ୍କୁ ହସଉଥାନ୍ତୁ ଏବଂ ଶିକ୍ଷାଦାନ କରି ଅନେକ ସଂସ୍କାରୀ ବା ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସୃଷ୍ଟି କରନ୍ତୁ। ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭାବଭକ୍ତିପୂର୍ଣ୍ଣ ବିଶ୍ୱାସର ସହିତ ମହାପ୍ରଭୁଙ୍କୁ ଆରାଧନା, ଉପାସନା, ଅର୍ଚ୍ଚନା କଲେ ହିଁ ମହାପ୍ରଭୁ ଆସିଥାନ୍ତି। ମହାପ୍ରଭୁଙ୍କୁ ସ୍ତୁତି, ଶ୍ଳୋକ, ମନ୍ତ୍ର ଦ୍ୱାରା ମହାପ୍ରଭୁ ମଧ୍ୟ ଆସିଥାନ୍ତି। କୌଣସି ପ୍ରକାର ସ୍ତୁତିର, ମନ୍ତ୍ରର, ଶ୍ଳୋକର ଆବଶ୍ୟକତା ନଥାଇ କେବଳ ସରଳ ହୃଦୟଟିଏ ଯଦି ମହାପ୍ରଭୁଙ୍କ ପାଖରେ ଦୁଇ ବୁନ୍ଦା ଅଶ୍ରୁ ନିଗାଡ଼ି ଦେଲେ ମହାପ୍ରଭୁ ଆସିଥାନ୍ତି। ମହାପ୍ରଭୁ।